ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଇଁକି ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଠାକୁରଙ୍କୁ ଡାକୁଛି ଆପଣଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ଆଜି ଦିନ ଆରମ୍ଭ ହେଇଯାଇଛି। ଆଜି ଦିନ ଆରମ୍ଭ ହେଲାନି ରାତି 4ଟାରୁ। 4ଟାରୁ ଉଠିକି କାମଦାମ ସବୁ ସରେଇ ଦେଇକି, ଠାକୁର ପୂଜା କରିକି ସବୁ କାମ ସରେଇ ଦେଇଛି ଆଉ ଚା କରିକି ବି ଦେଇଦେଇଛି। ବାବା ଠାକୁର ପାଖକୁ ଗଲେଣି, ଛୁଆ 2 ଜଣ ମାନେ ଯାଇନାହାନ୍ତି, ଠାକୁର ପାଖକୁ ଯାଇନାହାନ୍ତି। କନ୍ୟା ମିକିଲି ଟ୍ୟୁସନ୍ ଯାଇଛି। ଟ୍ୟୁସନ୍ରୁ ଆସିଲା ପରେ 2 ଜଣ ଗାଧୁଆ ପାଧୁଆ କରିକି ଠାକୁରଙ୍କ ପାଖକୁ ଯିବେ। ମୁଁ ଆଜି ଯିବିନି, ଠାକୁର ପାଖକୁ ଯିବିନି। ଭାଇ ଅଛନ୍ତି, ଘର ପାଖରେ ଅଛନ୍ତି। ଭାଇ ବି ଚା ପିଇ ସାରିଲେଣି, ମୁଁ ବି ଅଲରେଡ଼ି ଚା ପିଇ ସାରିଲିଣି। ଚା ପିଇ ଦେଇକି ସବୁ କାମ ସରେଇ ଦେଇଛି। ଏବେ ଯାଉଛି କନ୍ୟା ସକାଳେ ଆଜି ରୋଷେଇ ଭାବୁଛି କରିମିନି ବୋଲିକି, ଦେଖିବା କ'ଣ ହେଉଛି। ଆଉ କନ୍ୟା ଠାକୁର ପାଖରୁ ପ୍ରସାଦ ଆସେ, ଆମେ ପ୍ରସାଦ ହିଁ ଖାଉ। ଆଉ ଦେଖିବା, ମୁଁ ସେପାରିକି ଯାଏ, କ'ଣ କରିମି ନ କରିମି ସେଠି ଗଲେ ଚିନ୍ତା କରିମି, ରୋଷେଇ କରିମି କି ନାହିଁ। ତ ଆଜି କ'ଣ ନା, ଆଜି ଯେ ମକର ସଂକ୍ରାନ୍ତିରେ ଘର ପାଖରେ କ'ଣ ନା ଖାଆନ୍ତି ନା, ଚୁଡ଼ା, ଦହି, ଖଜା, ତିଳଉ, କଦଳୀ ଏମିତି ସବୁ ଖିଆଯାଏ। ତ ଛୁଆ ତ ଆସିଛନ୍, ଛୁଆ ତ ନାହାନ୍ତି ବର୍ତ୍ତମାନ, ଖାଇବା ପାଇଁକି ନାହାନ୍ତି, ଠାକୁର ପାଖକୁ ଯିବେ। ଯଦି ଖାଇବା କଥା କହିବେ ତାହେଲେ ଚୁଡ଼ା କଦଳୀ ଖାଇବେ, ମାନେ ତିଳଉ। ଆଉ ଯଦି ନ ଖାଇବେ, ଠାକୁର ପାଖକୁ ଯିବେ, ଠାକୁର ପାଖରେ ପ୍ରସାଦ ଖାଇବେ। ଆଉ ତ ମୁଁ ଏବେ ଯାଉଛି, ଦେଖେ କ'ଣ କରୁଛନ୍ତି। ଗେଲନ ବ୍ରସ୍ କରୁଥିଲା, ତା ପାଇଁ ପାଣି ଗରମ କରିମି, ସେ ଗାଧୁଆ ପାଧୁଆ କରିବ। ତାପରେ ମିକିଲି ଆସିଲା ପରେ ଗାଧୁଆ ପାଧୁଆ କରିକି 2 ଜଣ ଯାକ ଠାକୁର ପାଖକୁ ଯିବେ। ଆଉ ତ ଏବେ ପୂଜା ପାଠ ସବୁ ସରିଯାଇଛି। ଆଜି କ'ଣ ନା ଆମର ଖୁଦ ଆଉ ନୂଆ ଯେ ଧାନ ଭଙ୍ଗା ହେଇଥାଏ ଉଷା ହେଇକି, ଖୁଦ ଆଉ ମଳୁଖ ପୂଜା ହୁଏ। ପୂଜା ହେଇସାରିଲା ପରେ ଯାଇକି ଆମେ ନୂଆ ଚାଉଳର ଭାତ ଖାଉ। ପୂଜା ଅଲରେଡ଼ି ହେଇସାରିଲାଣି, ତ ଚାଲନ୍ତୁ। ଏଇଠି ଦେଖନ୍ତୁ, ହେଉଛି ଯେ ଆମର ନୂଆ ଚାଉଳର ପୂଜା ହେଇଛି। ପୂଜା ସମୟରେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ବ୍ୟସ୍ତର, ମାନେ ସକାଳୁ ସକାଳୁ ପୁରା ବ୍ୟସ୍ତର ପୂଜା କରିଥିଲେ। ତାପରେ ମୋବାଇଲର ବି ଚାର୍ଜ ନଥିଲା, ମୋବାଇଲ ଚାର୍ଜର ବସିଥିଲେ। ପୂଜା ସମୟରେ ମୁଁ ଭିଡ଼ିଓ କରିପାରିଲି ନାହିଁ। ଆଉ ସମସ୍ତେ ଶୋଇଥିଲେ ନା ସେତେବେଳେ, ଆଉ ମାନେ ଭିଡ଼ିଓ କରିବା ପାଇଁକି କେହି ନଥିଲେ। ତାପରେ ବାବା ବି ତରତର ହେଉଥିଲେ ଠାକୁର ପାଖକୁ ଯିବା ପାଇଁକି। ଆଉ ପୂଜା ଶୀଘ୍ର ସରେଇ ଦେଇକି ବାବା ଠାକୁର ପାଖକୁ ବି ଯାଇଥିଲେ। ସବୁ କାମ କରିଦେଇଥିଲି। ଏଇରକମ ଆମର ନୂଆ ଚାଉଳର ପୂଜା ହୁଏ। ପୂଜା ହେଇସାରିଲା ପରେ ଆଉ ହେଉଛି ନା ଏଇ ଚାଉଳଟା ମାନେ ଭାତ ତ ରନ୍ଧା ହେଇ ଖିଆଯାଏ। ଏଇ ଯେ ଧାନଟା ଯେ ପୂଜା ହେଲା, ୟାକୁ ଭିକାରୀମାନଙ୍କୁ କାହାରିକି ଦିଆଯାଏ ନାହିଁ, କେବଳ ନିଜେ ଖାଉ। ଆଉ ଆମ ଛଡ଼ା ଆଉ କେହି ଏ ଚାଉଳ ଖାଆନ୍ତିନି କି ଭାତ ବି ଖାଆନ୍ତିନି। ଏରକମ ପୂଜା ତ ସରେଇ ଦେଇଛି। ତାପରେ ଯାଉଛି। ପୂଜା ସମୟର ଭିଡ଼ିଓ କରିପାରିଲିନି, ସେଥିପାଇଁ ମନଟା ଟିକେ ଦୁଃଖ ହେଉଛି, କାହିଁକିନା ଛୁଆ ସମସ୍ତେ ଶୋଇଥିଲେ ନା, ଅନ୍ଧାରରୁ ଉଠିକି ପୂଜା କରିନି ମୁଁ। ଆଉ ମାନେ କାହାରିକି କହିପାରିଲିନି ଯେ ଭିଡ଼ିଓ କରିବା ପାଇଁକି, ସେଥିପାଇଁକି ବି ମୁଁ ପୂଜାଟା ଆପଣଙ୍କୁ ବି ଦେଖେଇ ପାରିଲିନି, ସେଥିପାଇଁକି ସରି ବୋଲିକି କହିଦେଉଛି। ତ ଚାଲନ୍ତୁ ଯିବା, ସେ ଘରକୁ ଯିବା, ଯାଇକି କ'ଣ କରିବା। ତ ହଁ, ମୁଁ କହି ରଖୁଛି ପ୍ରଥମରୁ, ଆପଣଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ କ'ଣ, ହଁ, ଆମର ଏଠି ମକର ସଂକ୍ରାନ୍ତିରେ ମେଳା ଲାଗେ, ଯେଟା ମାନେ ଆମେ ମୁନି ବୋଲିକି କହୁ, ବାଲ୍ମୀକି ମୁନି ବୋଲିକି ଆମେ କହୁ। ସେଠି ମେଳା ଲାଗେ, 3 ଦିନର ମେଳା ବର୍ତ୍ତମାନ ଲାଗିବ। ସେଠି ଦୋକାନ, ଦୋଳି, ବହୁତ ଜିନିଷ, ଆଉ ମାନେ ଖାଇବା ପିଇବା ଜିନିଷ ବହୁତ ଦୋକାନ ବସେ। ସେଠି ବି ପୂଜା ବି ହୁଏ। ମାନେ ମୁନି ବହୁତ ଉଞ୍ଚାର ମାନେ ହେଇଥାଏ ମୁନି, ତା ଦେହରୁ ଆମେ ମାଟି ଦେଉ, ସେଠି ଯାଇକି ପୂଜା କରୁ। ତ ସେଠିକି ତ ଗଲେ ଜଣାପଡ଼ିବ। ଆଜି ଏତେ ଭିଡ଼ ହୁଏ ଯେ ସେଠି ମୁନି ପାଖରେ, ଆଉ ମାନେ ବହୁତ ଆଡ଼ୁ ଲୋକ ଆସନ୍ତି, ତା ଭିତରକୁ ପଶି ହୁଏନି। ଆମେ ଆଜି ଦିନରେ ଯାଉନାହିଁ, ମାନେ ସେଠିକି ଦେଖିବା ପାଇଁକି ଯାଉନାହିଁ। ଆମେ କାଲି ପରଦିନ 3 ଦିନ ଆଗରୁ ତ ମାସ ମାସ ଧରିକି ହେଉଥିଲା, ଏବେ ଆଉ ମାସ ମାସ ଧରିକି ହେଉନାହିଁ, କେବଳ 3 ଦିନ ହିଁ ପୂଜା ହେଉଛି। ଆମେ ଆଜି ଯାଉନାହିଁ, ଆଜି ବହୁତ ଭିଡ଼, ବାହାରୁ ସବୁ ଲୋକ ଆସନ୍ତି ଦର୍ଶନ ପାଇଁକି ଆଉ ମେଳା ବୁଲିବା ପାଇଁକି। ଆମେ କାଲି ନହେଲେ ପହରଦିନ, ମାନେ ଆସନ୍ତା କାଲି ନହେଲେ ତା ପରଦିନ ଆମେ ଏଇରକମ ଫାଙ୍କା ସମୟ ଦେଖିକି ଯାଇକି ବୁଲିକି ଆସୁ। ଆଜି ତ ବିଲକୁଲ ବି ତା ଭିତରକୁ ପଶି ହେବନି, ଏତେ ଯେ ଭିଡ଼ ହୁଏ, ନା ଠାକୁର ଦର୍ଶନ କରିହେବ ସେଠି, ନା ମେଳାର ବୁଲି ହେବ, ବହୁତ ଭିଡ଼ ହୁଏ ଆଜି। ଏତେବେଳକୁ ତ ବହୁତ ଭିଡ଼ ବି ହେଇସାରିଥିବ।
ତ ଆମେ ଆସନ୍ତାକାଲି ଆଡ଼ିକି ମୁନି ଯିବା। ଆଉ ମୁନିକି ଗଲେ ଆପଣଙ୍କୁ ସାଙ୍ଗରେ ନେଇଯିବି, ବୁଲେଇକି ଘିନି ଆସିମି। ଆମ ଗାଁରେ ମାନେ ଯେ ହେଉଛି ମକର ସଂକ୍ରାନ୍ତିର ଯେ ମେଳା ବସେ, କେରକମ ମେଳା ବସେ ଆଉ ବାଲ୍ମୀକି ମୁନି ସବୁ ଆପଣଙ୍କ ସାଙ୍ଗରେ ବୁଲେଇ, ମୁଁ ଯେତେବେଳେ ଯିବି ମୁନିକି ଯିମି, ଆପଣଙ୍କୁ ବୁଲେଇକି ଘିନି ଆସିମି। ତ ଚାଲନ୍ତୁ। ଛୁଆ ଦୁଇ ଜଣ ଗାଧୁଆ ପାଧୁଆ କାମ ସରେଇ ଦେଇକି ଠାକୁର ପାଖକୁ ପଳେଇଲେଣି। ମୁଁ କନ୍ୟା ଏପର୍ଯ୍ୟନ୍ତ କିଛି କରିନାହିଁ, ଖାଲି ଘର ଦ୍ୱାର ବାଗଉଥିନି ଯେ ଖାଲି ଡବା ଥିଲା କି ଯେଉଁ କପ୍ ସବୁ ବାହାରେ ଥିଲା, ତାକୁ ସବୁ ଧୁଆ ଧୁଇ କରିକି ତାକୁ ଜାଗା ରଖିଦେଇଛି। ଆଉ ଯେଉଁଟା ସବୁ ଡବା ଫବା ଯେଉଁଟା ସବୁ ଫାଙ୍କା ହେଇଥିଲା, ତାକୁ ନେଉଛି ଧୋଇବା ପାଇଁକି ସବୁ ରଖିଦେଇଛି। ଏପର୍ଯ୍ୟନ୍ତ ଖାଲି କପ୍ ଧୋଇକି ଆଣିକି ତାକୁ ସବୁ ବାଗେଇ ବୁଗେଇକି ଯେ ଯେରଙ୍କ ଥିଲା ସବୁ ରଖିଦେଇଛି। ଏଇ ରଙ୍ଗ ଟୁକୁରୁ ମୁକୁରୁ କାମ ସକାଳେ କରୁଥିନି। ଆଉ କ'ଣ ନା ଏବେ ଭାବିନି ବସିଥିନି, କ'ଣ କହିନି ନା ମୁଁ ଭାବିନି ଟିକେ ଉପମା କରିଦିଏ। ଉପମା କରିଦେନେ ଆଉ ଦେଖିବା କ'ଣ ହେଉଛି ଆଗକୁ, କ'ଣ କରିମି ନ କରିମି ସବୁ ତ ଆପଣଙ୍କ ସାଙ୍ଗରେ ସେୟାର କରିମି। ବର୍ତ୍ତମାନ ଭାବିଛି ଟିକେ ଉପମା କରିମି ବୋଲିକି, ସୁଜି ଉପମା। ସେଇଥିପାଇଁ ପରିବାପତ୍ର ସବୁ ବାହାର କରିକି ଆଣିକି ରଖିଛି। ଯାଉଛି ତାକୁ ସବୁ କାଟି କୁଟିକି ରେଡ଼ି କରିଦିଏ। ରେଡ଼ି କରିଦେଇକି ଉପମାଟା ବନେଇଦିଏ। ଉପମାଟା ଥଣ୍ଡା ହେଇଗଲେ ଭଲ ଲାଗିବନି ଖାଇବା ପାଇଁକି, ଟିକେ ଗରମ ଗରମ ଖାଇଲେ ଭଲ ଲାଗିବ। ଭାଇ ନାହାନ୍ତି, କେଉଁଠିକି ଯାଇଛନ୍ତି। ଭାଇ ଆସିଲା ପରେ ଗରମ ଗରମ ବନେଇଦେମି, ବନେଇଦେଲେ ଖାଇବେ। ଉପମା ପାଇଁକି ପରିବା ବାହାର କରିକି ଆଣିକି ରଖିଛି, କାହିଁକିନା ଫୁଲକୋବି, ଗାଜର ଆଉ ବିନ୍ସ ଦେଇକି ଉପମା ବନେଇମି। ଆଉ କିଛି ପକେଇବିନି ତା ଦେହର, ଖାଲି ଏତିକି ପରିବା ଦେଇକି ଉପମା ବନେଇଦେମି, ସୁଜି ଉପମା। ବାବା ଠାକୁରଙ୍କ ପାଖରୁ ବାଲ୍ୟ ପ୍ରସାଦ ଘିନିକି ଆସେ। ତମେ ପାଇଛ ନା ବାଲ୍ୟ ପ୍ରସାଦ?
ହଁ, ପାଇସାରି, ତମ ପାଇଁ ଆଣିଥିଲି।
ହଁ, ମୁଁ ଯାଉଥିଲି ବର୍ତ୍ତମାନ ରୋଷେଇ କରିବି ବୋଲିକି। ହେଇଯିବ ତ ଆମ ଦୁଇ ଜଣଙ୍କୁ?
ହଁ, ଆରାମସେ।
ଖାଲି ପୁରା ଗରମ ଗରମ। ଏବେ ଜଷ୍ଟ ଖାଇଲ ବୋଧେ?
ହୁଁ।
ଭାଇ ଅଛି ନା ଠାକୁର ପାଖରେ?
ହୁଁ।
ମୁଁ ଉପମା କରିମି ବୋଲିକି ସବୁ ରେଡ଼ି କରିଦେଇଥିଲି। ଦେଖିଲା ବେଳକୁ ବାବା ତ ପ୍ରସାଦ ଘିନିକି ଆସିଲେ, ବାଲ୍ୟ ପ୍ରସାଦ ବର୍ତ୍ତମାନ ଘିନିକି ଆସିଲେ। ଆଉ ଉପମା ବନେଇବିନି, ସକାଳେ ବାଲ୍ୟ ପ୍ରସାଦ ଖାଇଦେବା। ସବୁ କାମ ସରେଇକି ଖାଇବାକୁ ପଳେଇ ଆସିନି। ଖାଇବାର କଣ, ଠାକୁର ପାଖରୁ ଆସିଥିଲା ଖିଚୁଡ଼ି ତରକାରୀ ଆଉ ମୁଁ ଘର ବନେଇଛି ଉପମା। ଆମର ଏଇଟା ହେଉଛି ସକାଳ ଖାଇବା। ଖାଇବାକୁ ନା ଭାଇ ଆଉ ମୁଁ, ଆମେ ଦୁଇ ଜଣ। ଭାଇ ଖାଇକି ଗଲେନି, ଏବେ ମୁଁ ଖାଉଛି। ତଳେ ଯେତିକି କାମ ଥିଲା ସବୁ କାମ ସରେଇ ଦେଇକି ଏବେ ଛାତ ଉପରକୁ ପଳେଇ ଆସିଛି। ଆଜି ବିଲକୁଲ ବି ଖରା ନାହିଁ, ଖାଲି ଟିକେ ଇଧିରେ ଇଧିରେ ଦେଖେଇଛି, ମାନେ ବିଲକୁଲ ବି ଖରା ନାହିଁ। ଏଇ ଇଧିରା ଇଧିରା ପୁଣି ବୁଜି ହେଉଛି, ଅନ୍ଧାରିଆ କରିଦେଉଛି, ତାପରେ ଟିକେ ଟିକେ ଇଧିରା ଇଧିରା ଦେଖାଉଛି। କାମ ବୁଲି କରିନା ଖିଆପିଆ ସରିଲା ପରେ, ସକାଳେ ଖିଆପିଆ ଯେ ହେଉଥିଲା ସରିଲା ପରେ କନା ଗୁହାଳ ପରିଷ୍କାର କରିନି, ଚୁଲିରୁ ପାଉଁଶ କାଢ଼ିନି ଯେ ଧାନ ଉଁସା ଚୁଲି, ପୁଣି କାଲି ଧାନ ଉଁସା ଯିବ। ଚୁଲିରୁ ପାଉଁଶ କାଢ଼ିନି, ଲୁଗା ଛୁଆଙ୍କ ସବୁ ଗାଧେଇକି ପକେଇଥିଲେ ତାକୁ ସବୁ ସଫା କରିକି ଶୁଖେଇନି। ଏରକ ଯେତେ କାମ ଥିଲା ତଳେ, ଆଜି ରୋଷେଇ ନଥିଲେ କ'ଣ ହେବ, ତାଠୁ ଆହୁରି ଦୁଇ ଡବଲ କାମ ଆହୁରି ଅଧିକା ଆଜି ଥିଲା। ସବୁ କାମ ସରେଇ ଦେଇକି ଏବେ ଛାତ ଉପରକୁ ପଳେଇ ଆସିଛି। କେହି ନାହାନ୍ତି ଘର ପାଖରେ। ଛାତ ଉପରେ ଧାନ ଶୁଖା ହେଇଛି, ଧାନକୁ ଆଉ ଥରେ ତାକୁ ମାନେ ଘାଣ୍ଟି ଦେଇଛି। ଧାନ ଘାଣ୍ଟି ଦେଇକି ମୁଁ କହିଲି ଛାତ ଉପରେ ଟିକେ ଖରା ପଡ଼ିଥିବ କ'ଣ କରେ, ଏକ ତ ଧାନ ଜଗିମି, ତାପରେ ଟିକେ ଖରାରେ ଠିଆ ହେଇକି ଯିମି। ମାନେ ତଳେ ବହୁତ ଥଣ୍ଡା ଲାଗୁଛି, ଖରା ବିଲକୁଲ ପଡ଼ୁନି ନା, ପବନ ଦେଲାକୁ, ସୁଲସୁଲିଆ ପବନ ଦେଲାକୁ ବହୁତ ଥଣ୍ଡା ଲାଗୁଛି। ଆଉ ବିଲକୁଲ ବି ଖରା ତ ନାହିଁ ତ ଆଜି କହିତେ ବସିନି ଏକରକମ ଖରା ବିଲକୁଲ ବି ନାହିଁ, ଖାଲି ଟିକେ ଟିକେ ଯାହା ଦିନ ବୁଲିକି ଟିକେ ଜଣାପଡ଼ୁଛି। ଦେହକୁ ତ ବିଲକୁଲ ବି ଗରମ ଲାଗୁନି, କ'ଣ କରିବା। ଆଉ ମାନେ ରାସ୍ତାଘାଟ ଆଜି ପୁରା ଜାମ୍, ମକର ପାଇଁକି ମୁନି ଦେଖିବା ପାଇଁକି ଯାଉଛନ୍ତି, ମେଳା ଦେଖିବା ପାଇଁ ଯାଉଛନ୍ତି, ସେଥିପାଇଁ ରାସ୍ତା ବହୁତ ଭିଡ଼, କେତେ ଲୋକ ଯାଉଛନ୍ତି ଆସୁଛନ୍ତି, ପୁରା ଦେଖିଲା ବେଳକୁ ଖୁସି ଲାଗୁଛି। ମୁଁ ଆପଣଙ୍କୁ ଦେଖେଇଦେମି କେତେ ଲୋକ ଯାଉଛନ୍ତି ବୋଲିକି। ତ ଦିନ ବେଳା ଭାତ ରାନ୍ଧିଲିନି, ମାନେ ରାତିକି ରାନ୍ଧିମି ବୋଲିକି। ରାତିକି ଯେ ଏତେ ଯେଉଁ ଶୀତ ଲାଗିଲାନି ଯେ ମୁଁ ଆଉ ରାତି ପର୍ଯ୍ୟନ୍ତ ଅପେକ୍ଷା କଲିନି। ବର୍ତ୍ତମାନ ଆସିକି ଭାତ ଚୁଲି ବସେଇ ନା ଭାତ ଟିକେ ବସେଇ ଦେଇକି ଚୁଲି ଜାଳୁଛି, କାହିଁକିନା ବର୍ତ୍ତମାନ ଆଣିକି କୁଟା ଆଣିକି ଜାଳୁଛି। ଆଉ ଭାତ ଫୁଟିଲା ପରେ ଜାଳ ପକେଇଦେମି, ପକେଇ ଦେଇକି ଯାଇକି ସେଣେ କାମ କରିମି, କାହିଁକିନା ରାତି ପର୍ଯ୍ୟନ୍ତ ଆଉ ଅପେକ୍ଷା କରିବିନି। ଏତେ ଶୀତ ଲାଗୁଛି ଯେ ବାହାରେ ଆଉ ରୋଷେଇ କରିହେବ ନାହିଁ। ଭାତଟା ଚୁଲିରେ ହେଇଗଲେ ତରକାରୀ ପଛେ ଯାଇକି ଗ୍ୟାସ୍ରେ କରିଦେମି। ସେଥିପାଇଁକି ଆସିକି ଦିନ ଥାଉଁ ଥାଉଁ, ବର୍ତ୍ତମାନ ସମୟ 4:30, ଦେଖନ୍ତୁ ବାହାରେ କେତେ ଦିନ ଅଛି, ମୁଁ ହେଉଛି ଭାତ ବସେଇ ଦେଇଛି। ଭାତଟା ଆଟଲିଷ୍ଟ ହେଇଯାଉ, ଥଣ୍ଡାରୁ ମୁକ୍ତି ମିଳିବ। ବାହାରେ ତ ଏତେ ଜୋର ଥଣ୍ଡା ଲାଗୁଛି ଯେ ପବନ ଦେଉଛି, ପୁରା ମୁସ୍କିଲ କରି ପକାଉଛି।
ତୁମର ଭାତଟା ଶୀଘ୍ର ଶୀଘ୍ର ହେଇଯାଉ ଦିନ ଥାଉଁ ଥାଉଁ। ମୁନି ବୁଲିକି ଆଇଲ? କ'ଣ ଆଣିଛ ମୋ ପାଇଁକି? କ'ଣ ଆଣିଛ ନା କିଛି? ଦୁଇ ଜଣ ଯାଇଲ ବୁଲିକି ଆଇଲ।
କଣ କହୁନୁ, କଣ ଆଣିଛ ମାନେ?
କ'ଣ ଆଣିଛ?
ପିଆଜ।
ଆଉ?
ଆଉ ଏ ସବୁ ବାଦାମ।
ପାଞ୍ଚ କୋଟା ପିଆଜି, ତାପରେ ସିଝା ବୁଟ, ଆଉ ତାପରେ ବାଦାମ। ଆଉ ଏତେ ଭିଡ ଯେ କୌଣସି ଦୋକାନରେ କିଛି ମିଳୁନି।
ବହୁତ ଭିଡ଼।
ହଁ, ମାନେ ତମେ ହଉଛି ଛିଡା ହବ, ପାଇବନି କିଛି।
ମୁଁ ସେଇ କଥା କହୁଛି ନା, ଆମେ କାଲି ପରଦିନକୁ ଯିବା, ତମେ ଖାଲି ଆଜି ବ୍ୟସ୍ତରେ ପଳେଇଗଲ।
ଏତେ ଭିଡ ମାନେ ପୁରା ଭୟଙ୍କର ଭିଡ, ପୁରା ଏକଦମ କଡ଼ ଫେରିବନି, ଖାଲି ଧୂଳି ହିଁ ଧୂଳି, ଆଉ କିଛି ନାହିଁ।
ଆଜି ବହୁତ ଲୋକ ପରା। ଆମ ଘର ପାଖରୁ ଏଇଠୁ ଛକିରୁ ଗାଡ଼ି ହେଉଛି ଠିଆ ହେଇଛି, ଆଉ ଗାଡ଼ି ଭିତରକୁ ପଶୁନାହିଁ ଆଉ।
ଗାଡି ମାନେ ଭୟଙ୍କର ଗାଡି।
ବହୁତ ଭିଡ଼ ଆଜି।
ମିକି, କଣ ଆଣିଛୁ? କଣ ସେଟା?
କ'ଣ ସେଇଟା ଆଣିଛୁ?
Rubik cube.
Rubik cube କ'ଣ? ଏଠି ଆଲୋକ ଥିନେ ଅନ୍ଧାରିଆ ଦେଖାଯାଉଛି ଏଠି।
ଏଇ ଯୋଉ କଲର କୁ କଲର ମ୍ୟାଚ୍ କରିବ।
ହଁ, ଆଉ ଖାଇକି ଆସିଛୁ ନା କିଛି?
ହଁ।
କ'ଣ ଖାଇକି ଆସିଛୁ?
ମୁଁ ଖାଇଛି ମଞ୍ଚୁରିଆନ ଆଉ ଆଇସ୍କ୍ରିମ ଆଉ ବିସ୍କୁଟ।
ହ୍ୟାଲୋ।
ଆଉ ହଉଛି କ'ଣ?
ହଁ, କୁହ।
ଥଣ୍ଡାଟାର ତୁ ଆଇସ୍କ୍ରିମ୍ ଖାଇଲୁ?
ବାବା କହିଲେ, ମୁଁ ଖାଇଦେଲି।
ହୁଁ। ଭାଇ ଯାଇକି ପହଞ୍ଚି ନା?
ମାନେ ବିଲିଭ କରିପାରିବେନି।
ହଉ ହଉ। ଆଉ ମୁଁ ଯେ ରାନ୍ଧିଛି, ଯେ ଘରେ ଯେ ରାନ୍ଧିଛି, ତ କିଏ ଖାଇବ? ଭାତ ତରକାରୀ ଯେ ରାନ୍ଧିଛି ଖାଇବ?
ନା।
ବର୍ତ୍ତମାନ ରାତି 9:30 ହେଇଯାଇଥିଲା। ଆଉ କ'ଣ ନା ଗେଲନ ମିକିଲି ଦୁଇ ଜଣ ଖାଇଲେନି, ସେମାନେ ମୁନିର ଖାଇକି ଆସିଥିଲେ। ଆମେ ଖାଲି ବାବା ଖାଇ ଦେଇଥିଲେ, ଆଗତୁରା ଖାଇ ଦେଇଥିଲେ। ଭାଇ ମୁଁ ଦୁଇ ଜଣ ବସିକି ଖାଉଥିଲେ ଆଉ ଖାଇଦେଇକି ଶୋଇପଡ଼ିଲେ, କାହିଁକିନା ଶୀତ ବହୁତ ଜୋରସେ ଲାଗୁଥିଲା ତ ଖାଇଦେଇକି ଶୋଇପଡ଼ିଥିଲେ। ରହୁଛି, ବାଏ ବାଏ।